ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ କୁମାରୀ ମାରିଆଙ୍କର ମାଧ୍ୟସ୍ଥ ଆମେ ଭିକ୍ଷା କରିବା। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 13। ଏହାପରେ ଯୀଶୁ ସିଜରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେଜଣ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିଆ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାସଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କହନ୍ତୁ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆଉ ତାଙ୍କର ପ୍ରେରିତମାନେ, ଯୀଶୁ ଆଜି ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ପଚାରିବାର ସବୁ ଉଦ୍ଦେଶ୍ୟ କିଏ ଜାଣେ, ଯୀଶୁଙ୍କ ମନରେ ସତରେ ଏମାନେ ବୁଝୁଛନ୍ତି କି ମୁଁ କିଏ? ନିଶ୍ଚୟ ସେ ସମୟରେ ଅନ୍ୟ ଅନେକ ଗୁରୁମାନେ ସବୁ ଅଛନ୍ତି। ହେଲେ ସତରେ ମୋତେ ସତ ଏମାନେ ଦେଖୁଛନ୍ତି ମୁଁ ବାକ୍ୟ ପ୍ରଚାର କରିଛି, ରୋଗୀମାନଙ୍କୁ ସୁସ୍ଥ କରୁଛି, ଭୋକରେ ଥିବା ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ମାନେ ଜଣେ ମହାନ ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତିର ଅନ୍ୟ ଲୋକମାନଙ୍କୁ ପାଇଁ ଆଶ୍ଚର୍ଯ୍ୟ ଗୁଡ଼ିକ କରିବା ପାଇଁ ଶକ୍ତି ଅଛି। ସେତିକି ସରିଲା କି? କିଏ ଜାଣେ, ଏମିତିକା ଗୋଟେ ସନ୍ଦେହ ପ୍ରଭୁ ଯୀଶୁଙ୍କର ମନରେ ମଧ୍ୟ, ବା ସତରେ ଏମାନେ ଯେମିତି ତାକୁ ଭଲରେ ବୁଝିବେ, ଏହା ନିହାତି ଦରକାର। ହେଲେ ଆକା ଗଲଗତାରେ ଏମାନେ ଠିଆ ହୋଇପାରିବେ। ଯୀଶୁ କିଏ ବୋଲି ଜାଣିବା ଲୋକମାନେ ଏକା ସେମାନଙ୍କ ଜୀବନରେ ହେଇଥିବା ସେହି ଗଲଗତା କ୍ରୁଶ ମୃତ୍ୟୁ, ଏହା ଯୀଶୁ କିଏ ବୋଲି ନ ଜାଣିଲେ ଆମେ ଭାଙ୍ଗି ପଡ଼ିବାର ସମ୍ଭାବନା ବେଶୀ ଅଛି। ପ୍ରଶ୍ନ ଆରମ୍ଭ କଲ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସାଧାରଣ ଇଣ୍ଟରଭ୍ୟୁରେ ସବୁ ପ୍ରଥମ ପ୍ରଥମ ଟିକେ ଇଜି କ୍ୱେଶ୍ଚନ୍ ଗୁଡ଼ିକ ପଚାରିବେ ନା। ପ୍ରଶ୍ନ ସେମିତି ଏକା, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ମନୁଷ୍ୟପୁତ୍ର ନିଜ ପାଇଁ ମୁଁ କିଏ ବୋଲି ଲୋକେ କହନ୍ତି? ଉତ୍ତର ଗୁଡ଼ିକ ପଟ ଟ ଟ କ'ଣ? ଯୋହନ, ଏଲିୟ, ଜେରମିଆ, ପ୍ରବକ୍ତାମାନଙ୍କ ମଧ୍ୟେ ଜଣେ। ପ୍ରଶ୍ନ, ଗୁରୁ ଆମକୁ ପ୍ରଶ୍ନ ପଚାରିଲେ, ଆମେ ଉତ୍ତର ଦେଲୁ, ଖୁସି ହେଲେ ସେମାନେ। ତାପରେ ଯୀଶୁ ପଚାରିଲେ, ଠିକ୍ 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 ଠିକ୍, ପିତର କ'ଣ କହୁଛ, ମୁଁ କିଏ ବୋଲି ଲୋକେ କହନ୍ତି? ଯୋହନ, ଆନ୍ଦ୍ରେୟ, ଫିଲିପ, ବାର୍ଥଲୋମିୟ, ଥୋମାସ, ମାଥ୍ୟୁ ଉତ୍ତର ଦେଲେ, ହଉ, ପ୍ରଭୁ ଆମକୁ ପ୍ରଶ୍ନ ପଚାରିଲେ, ଆମେ ଉତ୍ତର ଦେଲୁ, ଖୁସିରେ ସେମାନେ ରହୁଛନ୍ତି। ବର୍ତ୍ତମାନ ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ୟେସ୍, ଯୀଶୁଙ୍କ ବିଷୟରେ ଅନ୍ୟମାନେ କ'ଣ କହୁଛନ୍ତି ଉଣାଉତି ଆମେ ଜାଣୁଛୁ। ମୋର ବାପା, ମୋର ମା ଯୀଶୁଙ୍କ ବିଷୟ ଏମିତି କହୁଛନ୍ତି, ମୋର ପ୍ରିଷ୍ଟ ଏମିତି କହୁଛନ୍ତି, ମୋର ପାଷ୍ଟର ସେମିତି କହୁଛନ୍ତି, ଆମେ ଜାଣୁଛୁ। ପ୍ରଭୁଙ୍କ ପ୍ରଶ୍ନ, ମୁଁ କିଏ ବୋଲି ତୁମ୍ଭମାନେ କହୁଛ?
ତୁମ ପାଇଁ ମୁଁ କିଏ? ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ ଅଧିକାଂଶ ଜଣ ଆମେ ଯୀଶୁ କିଏ ବୋଲି ଅନ୍ୟମାନେ କ'ଣ କହୁଛନ୍ତି ଉଣା ଅଧିକ ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ ଜାଣୁଛୁ। କିନ୍ତୁ ଯୀଶୁ କିଏ ବୋଲି ନିଜେ ମୋ ପାଇଁ ଯୀଶୁ କିଏ, କିଏ ଜାଣେ? ଅଧିକାଂଶ ଜଣ ଜାଣିନାହାନ୍ତି। ଖ୍ରୀଷ୍ଟିଆନ ଲାଇଫରେ ଆମର ଗୋଟେ ବଡ଼ ଗୋଟେ ଟ୍ରାଜେଡି ଆକା, ଯୀଶୁ କିଏ ବୋଲି ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁକରି ଯୀଶୁ ଏ ପ୍ରଶ୍ନ ପଚାରିଲେ, ମାନେ ପକ୍କା କରିବା ପାଇଁ। କିଛି ସମୟ ପରେ ଯୀଶୁ ସେମାନଙ୍କୁ ଛାଡ଼ିକି ଆପଣା ପିତାଙ୍କ ନିକଟକୁ ଫେରିଯିବେ। ସେ ସମୟରେ ସାହସ ସହକାର ଠିଆ ହେବା ପାଇଁ, ପୃଥିବୀର କୋଣେ କୋଣେ ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ସେ ବାକ୍ୟ ପାଇଁ ଦରକାର ପଡ଼ିଲେ ମରିବା ପାଇଁ ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଯୀଶୁ କିଏ ବୋଲି ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବା ଦରକାର। ତେଣୁ ପ୍ରଭୁ ଏ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେମାନେ କ'ଣ କହୁଛ? ଆଜି ମଧ୍ୟ ସେ ପ୍ରଶ୍ନ ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ପଚାରୁଛନ୍ତି, ମୋର ଭାଇ ଓ ଭଉଣୀମାନେ, ଯୀଶୁ ତୁମ ପାଇଁ କିଏ? ଏ ପ୍ରଶ୍ନର ଉତ୍ତର ବିଶେଷ କରି ମିଳିବା ପାଇଁ ଯୀଶୁ ମୋ ପାଇଁ କିଏ, ନବଜୀବନ ଧ୍ୟାନ କେନ୍ଦ୍ରରେ, ଗଜପତି ଜିଲ୍ଲାର ଅଲଡ଼ା ଗାଁରେ ଥିବା ନବଜୀବନ ଧ୍ୟାନ କେନ୍ଦ୍ରରେ ଆପଣମାନଙ୍କ ପାଇଁ ବଢ଼ିଆ ଗୋଟିଏ ଚାନ୍ସ ଅଛି। ମୁମ୍ବାଇରୁ ଫାଲ୍ଗୁନି ମେହତା ସେ ମ୍ୟାଡ଼ାମ୍ ଆସିବେ ସେପ୍ଟେମ୍ବର ମାସ 4, 5, 6, ପ୍ରଥମ ଶୁକ୍ରବାର, ଶନିବାର, ରବିବାର ସକାଳ 8:30ରୁ ବା 8ଟାରୁ ଆରମ୍ଭ କରି ଉପରବେଳା 3ଟା ଯାଏ। ବଢ଼ିଆ ଗୋଟେ ସୁଯୋଗ ବାକ୍ୟ ଶୁଣିବା ପାଇଁ, ଯୀଶୁ ମୋ ପାଇଁ କିଏ? 2000 ବର୍ଷ ପୂର୍ବେ ଯୀଶୁ ପ୍ରେରିତମାନଙ୍କୁ ପଚାରିଥିବା ସେଇ ପ୍ରଶ୍ନ ଆଜି ପ୍ରଭୁ ଆମ୍ଭମାନଙ୍କୁ ପଚାରୁଛନ୍ତି, ଆପଣମାନଙ୍କୁ ପଚାରୁଛନ୍ତି, ମୋତେ ପଚାରୁଛନ୍ତି। କିଏ ଜାଣେ ଆମ ଜୀବନର ସବୁଠାରୁ ମୁଖ୍ୟ ପ୍ରଶ୍ନ। ପ୍ରାୟ ଆମେ ସମସ୍ତେ ବିଭିନ୍ନ ସମୟ ଗୁଡ଼ିକରେ ଆମେ ଅନେକ ପରୀକ୍ଷା ଦେଉଛୁ। ପ୍ରଥମ ସ୍କୁଲ କ୍ୟାରିୟରରେ +2, +3, ଏ ଇଣ୍ଟରଭ୍ୟୁ, ସେ ଇଣ୍ଟରଭ୍ୟୁ, ନିଟ୍, ଏଟା ସେଟା, କେତେ ସମୟ ଆମେ ପରୀକ୍ଷା ଦେବା ପାଇଁ ଦେଉଛୁ। ଅନେକ ପ୍ରଶ୍ନ ଗୁଡ଼ିକ ଆମେ ସମ୍ମୁଖୀନ କରୁଛୁ। କିନ୍ତୁ ଏଇ ପ୍ରଶ୍ନର ଉତ୍ତର, ଠିକ୍ ଉତ୍ତର ଅଛି କି? ତୁମ ପାଇଁ ମୁଁ କିଏ? ଯୀଶୁ ଆମକୁ ଏ ପ୍ରଶ୍ନ ପଚାରୁଛନ୍ତି। Praise the Lord, hallelujah. ଉତ୍ତର ବାକ୍ୟ 17, ବାକ୍ୟ 16, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଯୀଶୁ କିଏ? ଗୋଟିଏ ଫଟୋ, ଗୋଟିଏ ମୂର୍ତ୍ତି, ଅଭାବରେ ଅସୁବିଧାରେ ଯାଇକି ଯିବା ପାଇଁ, ମୁଣ୍ଡିଆ ମାରିବା ପାଇଁ ଥିବା ଜଣେ, ସେତିକି। ମାନେ ରୋଗଣ, ସିରିୟସ୍ ରୋଗଣ ଅବସ୍ଥାରେ ରହିଲା, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଡାକିଲା ପରି ସେତିକି ଆକା, ଆହୁରି ଅନ୍ୟ କିଛି ନାହିଁ। ୟେସ୍, ଆମେ ପ୍ରତ୍ୟେକ ଜଣ ଏହା ପାଇଁ ଆମେ ଉତ୍ତର ଦେବା ଦରକାର। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଜୀବନ୍ତ ଈଶ୍ୱର, ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ, ଏ ସାରା ପୃଥିବୀକୁ ସୃଷ୍ଟି କରିଥିବା, ତାଙ୍କ ନିୟନ୍ତ୍ରଣରେ ରଖୁଥିବା ଯୀଶୁ। Praise the Lord. Hallelujah. Yes. ଏହା ହିଁ ଆମର ପ୍ରଭୁ। ଏହା ଶୁଣିବା ପାଇଁ ଆମେ କ'ଣ ପ୍ରସ୍ତୁତ? ସେ ଯୀଶୁଙ୍କୁ ଯୀଶୁ ରୂପେ ଗ୍ରହଣ କରିବା ପାଇଁ ପିତର ପବିତ୍ର ଆତ୍ମାଙ୍କ ପ୍ରେରଣାରେ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ଥିଲୁ, ସେ ତ୍ରାଣକର୍ତ୍ତା ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ହାଲେଲୁୟା, ଆରାଧନା। ଆଜି ସେ ସଦାପ୍ରଭୁଙ୍କୁ ପଚାରୁଛନ୍ତି, ତୁମ ପାଇଁ ମୁଁ କିଏ?
ଆମର ଉତ୍ତର ଉପରେ ନିର୍ଭର କରେ କେତେ ପର୍ଯ୍ୟନ୍ତ ସୁଖରେ ଶାନ୍ତିରେ ପୃଥିବୀରେ ମୁଁ ରହିବି ଆଉ ସ୍ୱର୍ଗରେ ପହଞ୍ଚିବି। ଯେଉଁଆଡ଼େ ମୁଁ ଅଛି, ସେ ପରିବାର, ସେ କର୍ମକ୍ଷେତ୍ର ଯେତେ ପର୍ଯ୍ୟନ୍ତ ଲୋକମାନେ ଶାନ୍ତି ରହିବେ, ସେଟା ମୋର ଏହି ଉତ୍ତର ଉପରେ ନିର୍ଭର କରେ। ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ୟେସ୍, ଦୁଃଖର ବିଷୟ, ଏବେ ମଧ୍ୟ ଅନେକ ଲୋକମାନଙ୍କ ପାଇଁ ପ୍ରଭୁ ଜୀବିତ ନୁହନ୍ତି। ଏବେ ମଧ୍ୟ ସେ ସମାଧିରେ ଏକା ଅଛନ୍ତି। ନା, ସଦାପ୍ରଭୁ ତାହା ଚାହାନ୍ତି ନାହିଁ। ଏଟା କି ଠିକ୍ ଉତ୍ତର। ତେଣୁକରି ପ୍ରଭୁ ତାକୁ ସାର୍ଟିଫିକେଟ୍ ଦେଇଛନ୍ତି। ବାକ୍ୟ 17, ଯୋନାସଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ଆପଣ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର। ୟେସ୍, ସେମିତିକାର ଗୋଟିଏ ପ୍ରକ୍ଲାମେସନ୍ ଆମ ତରଫରୁ ହେବାର ଅଛି। ହେଲେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କି? Praise the Lord. Hallelujah. We praise you, we bless you, we adore you, we love you, Jesus. Hallelujah, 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 hallelujah. ଆସନ୍ତୁ, ଆଜିର ଦିନ ସଦାପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର ରୂପେ, ଯେଉଁ ସଦାପ୍ରଭୁଙ୍କ ଆମ ଜୀବନର ପ୍ରତ୍ୟେକ ଏରିଆ ଗୁଡ଼ିକରେ ତାଙ୍କର ପ୍ରଭାବ ଅଛି, ଆଶୀର୍ବାଦ କରିବା ପାଇଁ ଶକ୍ତି ଅଛି, କ୍ଷମତା ଅଛି, ସେ ପ୍ରଭୁଙ୍କୁ ସେମିତି ଆମେ ଗ୍ରହଣ କରିବା। ଆସନ୍ତୁ, ସେ ପ୍ରଭୁଙ୍କ ସ୍ତୁତି ବନ୍ଦନା ପ୍ରଶଂସା କରିବା। Hallelujah, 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 hallelujah. ଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।